ମୁଁ ପ୍ରଦୀପ୍ତ କୁମାର ଲେଙ୍କା, ଘର ଆଶ୍ରମ ବାଲିକୁଦା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଚାଷୀ କୂଳ ସଂଗଠନ ଗୋଟେ ଗଠନ କରିଛୁ ଆମ ଗାଁରେ ଆମେ 50 ଘରକୁ ନେଇ। ଏହି ସଂଗଠନ ତରଫରୁ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ଆମ କୂଳର ଦେବତା ଯେହେତୁ ସେ, ତେଣୁ ଆମେ ତାଙ୍କୁ ପୂଜା କରୁଛୁ ଆଜି। ତେଣୁ ଏଠି କ'ଣ ହୋମଯଜ୍ଞ ହେଉଛି ଆମର। ଏଠି ମଧ୍ୟ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ଭଜନ ସମାରୋହ ମଧ୍ୟ ସନ୍ଧ୍ୟାବେଳକୁ ହେବ। ସିନେ ଜଗତର ଟାଣୁଆ ଟାଣୁଆ ଆମର ସିନେ ଜଗତର କଳାକାରମାନେ ମଧ୍ୟ ଆସିକରି ଏଠି ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ସନ୍ଧ୍ୟାବେଳକୁ ବ୍ୟବସ୍ଥା କରାହେଇଛି ଏବଂ ପ୍ରସାଦ ସେବନ ଗ୍ରାମବାସୀଙ୍କ ସହଯୋଗ, ସମ୍ପୂର୍ଣ୍ଣ ଆମ ଗାଁର ସହଯୋଗ ଅଛି। ଆଶ୍ରମ ବାଲିକୁଦାର ଗାଁରୁ, ଅନ୍ୟ ଗାଁରୁ ସମସ୍ତଙ୍କୁ ଆମେ ବର୍ତ୍ତମାନ 1500 ରାକ୍ଷୀ ଆମ ପିଲାମାନେ ବାନ୍ଧି ସାରିଲେ। 1500 ରାକ୍ଷୀ ସକାଳୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଭାଗ ନେଇଛୁ ଏବଂ 1500 ରାକ୍ଷୀ ମଧ୍ୟ ବାନ୍ଧି ସାରିଲୁ। ଆହୁରି ମଧ୍ୟ ସନ୍ଧ୍ୟା ସୁଦ୍ଧା ଆହୁରି ଅନେକ ରାକ୍ଷୀ ବନ୍ଧା ହେବ। ଆଉ ଖାଇବା ପିଇବା ମଧ୍ୟ ଗାଁ ସାରା ଲୋକଙ୍କୁ ଦିଆହେଉଛି ଏବଂ ଅନ୍ୟ ଗାଁରେ ବହୁ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଏଇଭଳି ଭାବରେ ଆମର ଆଜି କାର୍ଯ୍ୟକ୍ରମ ବଡ଼ପାଳ, ଆଠବାଟିଆ ସମସ୍ତଙ୍କୁ ଡକା ହେଇଛି, କାର୍ଯ୍ୟକ୍ରମ କରାହେଉଛି। ରାତିକି ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ତାକୁ ସବୁ ଲୋକ ଉପସ୍ଥିତ ରହି ଉପଭୋଗ କରିବେ ଏବଂ ସିନେ ଜଗତର କଳାକାରମାନଙ୍କୁ ମଧ୍ୟ ଦେଖିବେ। ସେମାନେ ମଧ୍ୟ ଭଜନ ଉପରେ, ଭଜନ ସମ୍ରାଜ୍ଞୀ ଆମର ଯେଉଁ ଆମର ସୀମା ମହାପାତ୍ର ଆସୁଛନ୍ତି, ଆଉ ଗଗନ ବେଉରା ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି, ମିଲନ କୁମାର ଆସୁଛନ୍ତି, ଆଉ ତରଙ୍ଗ ମ୍ୟୁଜିକ୍ର ଯିଏ ହେଡ଼୍ ସିଏ ମଧ୍ୟ ଆସୁଛନ୍ତି। ବହୁତ ଲୋକଙ୍କୁ ଆମେ ଆଜି ନିମନ୍ତ୍ରଣ କରୁଛୁ ଅତିଥି ଭାବରେ, ଆଜି ସନ୍ଧ୍ୟାବେଳକୁ ତାଙ୍କୁ ଦେଖିବୁ।
ମୋ ନାଁ ଅଶୋକ କୁମାର ପାଇଟାଲ, ଘର ଆଶ୍ରମ ବାଲିକୁଦା। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଆଜି ଗହ୍ମା ପୂର୍ଣ୍ଣିମାରେ ବଡ଼ ଭାଇ ଯିଏକି ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ତାଙ୍କର ଆଜି ପୂଜା। ସିଏ ହେଉଛି ଚାଷୀ କୂଳର ଦେବତା, ଯେ ତାଙ୍କ କାନ୍ଧରେ ନଙ୍ଗଳ ଅଛି, ତାକୁ ଚାଷୀ କୂଳ ପୂଜା କରେ। ଏବଂ ଆଜି ଚାଷୀ ସଂଗଠନର, ଆଜି ଆଶ୍ରମ ବାଲିକୁଦା ଚାଷୀ ସଂଗଠନ, ଯିଏକି ଚଷା ଜାତି, ଯାହାକୁ ଓଡ଼ିଆରେ ଆମେ କହିବା ସେ ଚଷା ଜାତି, ସିଏ ଆଜି ସମସ୍ତେ ଏକଜୁଟ ହେଇ ତାଙ୍କ ସଂଗଠନ ତରଫରୁ ଆଜି ଆଶ୍ରମରେ ପୂଜା ଅର୍ଚ୍ଚନା କରାହେଉଛି ଏବଂ ଠାକୁରଙ୍କର ଯେମିତି ବିଧିବଦ୍ଧ ହିସାବରେ ପୂଜା ହେବା କଥା, ସେଇ ହିସାବରେ ପୂଜା ହେଉଛି।
ମୋ ନାଁ ରମେଶ ଚନ୍ଦ୍ର ମହାପାତ୍ର। ଏଠି ଆମର ଯେଉଁ ବଳଦେବଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି, ଆମ ଚାଷୀ କୂଳ ସମସ୍ତେ ମିଶିକିରି ଏ ଜନ୍ମ ଉତ୍ସବଟାକୁ ପାଳନ କରୁଛୁ। ଏଠି ପ୍ରବଚନ ହେଉଛି ଆମର, ଏଟା କ'ଣ ମେଲୁଡ଼ି ଭଜନ ସମାରୋହ,